ସେପଟେ ବର୍ଷା ଦେଲେ କେସ୍, ଏପଟେ ଟୁଙ୍ଗୁରୁ ହୋଇଗଲେ ହିରୋ। ମାନେ ଟୁଙ୍ଗୁରୁକୁ ଏବେ ମିଳିଛି ଫିଲ୍ମରେ ହିରୋ ଭାବେ କାମ କରିବା ପାଇଁ। ହଁ ଆଜ୍ଞା, ଟୁଙ୍ଗୁରୁ ଏବେ ବହୁତ ଖୁସି। ଯେଉଁ ଚର୍ଚ୍ଚା ହେଲା ଓଡ଼ିଶା ସାରା, ସେ ଚର୍ଚ୍ଚାରୁ ଏବେ ତାଙ୍କୁ ଏବେ ହିରୋର ଅଫର ମିଳିଛି। କିଏ ବି ଏବେ ପିଛା ଛାଡ଼ୁନାହାନ୍ତି। ଟୁଙ୍ଗୁରୁ ବାହାରକୁ ଗଲେ, କୁଆଡ଼େ ବି ଚାଲିକି ଗଲେ ବି ଲୋକ ଛାଡ଼ୁନାହାନ୍ତି, ସେଲ୍ଫି ନେଉଛନ୍ତି। ଯେମିତିକି ଜଣେ ମସିହା ପାଲଟି ଯାଇଛନ୍ତି ଟୁଙ୍ଗୁରୁ। ତେବେ ଏଠି କହି ରଖିବାକୁ ଚାହୁଁଛୁ, ଟୁଙ୍ଗୁରୁକୁ 21 ବର୍ଷ ହୋଇଥିବା ବେଳେ ତାଙ୍କଠାରୁ କାଫି ଅଧିକା ବୟସର ମହିଳାଙ୍କୁ ସେ ପ୍ରେମ କରୁଥିଲେ, ଯାହାକି ମହିଳା ଅଭିଯୋଗ ଆଣିଥିଲେ। ଆଉ ଏଭଳି ଭାବେ ପ୍ରେମକୁ ଶେଷରେ ସେ ଥାନାରେ ଗ୍ରହଣ କରିନଥିଲେ। ଟୁଙ୍ଗୁରୁ ସିଧାସଳଖ ମନା କରିଦେଇଥିଲେ ଯେ ସେ ବର୍ଷାକୁ ପ୍ରେମ କରୁନାହାନ୍ତି, ଆଉ କୁଆଡ଼େ ଆଉ ଜଣଙ୍କୁ କୋର୍ଟ ମ୍ୟାରେଜ୍ କରିଦେଇଛନ୍ତି। ଆଉ ଯାହାକୁ ନେଇ ବର୍ଷା ଫୁଲମାଳ, ଗୋଲାପ ଆଉ ହାତରେ ଚୁଡ଼ି ଧରି ପହଞ୍ଚି ଯାଇଥିଲେ ଥାନାରେ ଯେ କେବଳ ଜିଥିଲା ଟୁଙ୍ଗୁରୁକୁ ବିବାହ କରିବେ। କିନ୍ତୁ ତାହା ସମ୍ଭବ ହେଲାନି। ଦୁହିଁଙ୍କ ଭିତରେ କଥା କଟାକଟି ପ୍ରଥମେ ହେଲା ଆଉ ତାପରେ ସମାଧାନ ହେଲା। ସମାଧାନରେ ଏଇ କଥା ବାହାରିଥିଲା ଯେ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ରହିବେ, କିନ୍ତୁ କେବେ କେମିତି ଟୁଙ୍ଗୁରୁ ତାଙ୍କୁ କଲ୍ କରିବେ। କିନ୍ତୁ ଏବେ ଏଇ କଥା ପୁଣି ଭିନ୍ନ ମୋଡ଼ ନେଇଛି। ମୋଡ଼ ଏହା ନେଇଛି ଯେ ବର୍ଷା ଏବେ କୁଆଡ଼େ ବହୁତ ସିରିୟସ୍ ହୋଇଯାଇଛନ୍ତି, ତାଙ୍କ ମାନ ଇଜ୍ଜତ ଚାଲିଯାଇଛି ଆଉ ସେ ଲୋକଲଜ୍ଜାର ଶିକାର ହେଉଛନ୍ତି। କିନ୍ତୁ ଏପଟେ ଟୁଙ୍ଗୁରୁ ପୁରା ହିରୋ ହୋଇଯାଇଛନ୍ତି। ସମସ୍ତଙ୍କ ନଜରରେ, ସମସ୍ତଙ୍କ ପାଟିରେ କେବଳ ଟୁଙ୍ଗୁରୁ ବଳ। ତେବେ ଟୁଙ୍ଗୁରୁକୁ ଏବେ ମିଳିଛି ଫିଲ୍ମ ଅଫର। ଟୁଙ୍ଗୁରୁ କରୁଛନ୍ତି ଫିଲ୍ମର ସୁଟିଂ। ସେପଟେ ବର୍ଷା କାନ୍ଦୁଛନ୍ତି। ଏମିତିକି ସୂଚନା ମିଳିଛି, ବର୍ଷା କୁଆଡ଼େ ହାତ କାଟି ଦେଉଛନ୍ତି ଟୁଙ୍ଗୁରୁ ପାଇଁ। ଆଉ ଟୁଙ୍ଗୁରୁ ଶେଷରେ ଏବେ ରାଜି ହୋଇଛନ୍ତି କୁଆଡ଼େ ବର୍ଷାଙ୍କୁ ବିବାହ କରିବା ପାଇଁ। ତେବେ ଏ କଥା ହୁଏତ ଆଗକୁ ଯାଇ ଜଣାପଡ଼ିପାରେ ଯେ ବର୍ଷା ସତରେ ଟୁଙ୍ଗୁରୁର ହାତ ଧରୁଛନ୍ତି ନା ଟୁଙ୍ଗୁରୁ ନିଜ ଆଡ଼ୁ ବର୍ଷାଙ୍କ ହାତ ଧରୁଛନ୍ତି ଆଉ ଦୁହେଁ ସତ ସତିକା ବିବାହ କରୁଛନ୍ତି। Bureau report, Odisha Bhaskar.